ଶଙ୍କର ଦାସ, ଆବାହକ, ଅଲ ଓଡିଶା ଭୋଇ ସମାଜ ବିକାଶ ପରିଷଦ ଜଗତସିଂହପୁର ଶାଖା। ଆଜି ଆମେ ଯାଉଛୁ ଜିଲ୍ଲାପାଳଙ୍କ ଅଫିସ ପାଖରେ ଧାରଣାରେ ବସିବୁ। ଆଉ ଜିଲ୍ଲାପାଳଙ୍କୁ ଆମେ ଯେଉଁ ବାରମ୍ବାର ନିବେଦନ କରିଛୁ ଯେ ଯେଉଁମାନେ ଭୂମିହୀନ ଅଛନ୍ତି ତାଙ୍କୁ ବସୁନ୍ଧରା ଯୋଜନା ଥଇଥାନ କରିବା ପାଇଁ, ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବରେ ବ୍ୟର୍ଥ ହେଇଛି। ମୁଁ ଆପଣଙ୍କୁ ନେଇଯାଉଛି, ଆଉ 2018 ମସିହାରେ ଯେତେବେଳେ ଆମେ ଧର୍ମଘଟ କରୁଥିଲୁ, ଏବେ ସିକିମ୍ ଷ୍ଟାଟସରେ ମୁଖ୍ୟମନ୍ତ୍ରୀ କିଛି ଜମିପଟା ଦେଇଛନ୍ତି। ଆପଣ ଜାଣିଥିବେ 1951 ମସିହାରେ ଯେତେବେଳେ ଜମିଦାରୀ ପ୍ରଥା ଉଚ୍ଛେଦ ହେଲା, ଆଜିକି 72 ବର୍ଷ ହେଲାଣି, ତାଙ୍କ ପରିବାର ଜଣିକିଆ 7 8ଟା ହେଲାଣି ଗୁଣ୍ଠେ ଗୁଣ୍ଠେ ଜାଗାରେ। ବର୍ତ୍ତମାନ ଆମେ ଦେଖିବା ଯେ ଅଧ ଡିସମିଲରୁ କମ୍ ଜାଗା ପଡ଼ୁଛି। ତେଣୁ ସରକାର ଆମକୁ ଭଣ୍ଡେଇଛନ୍ତି, ମିଛ କହିଛନ୍ତି, ଦିନରେ ଲଣ୍ଠନ ଦେଖାଇଛନ୍ତି। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ତୁରନ୍ତ ଯଦି ଭୂମିହୀନମାନଙ୍କୁ ଯେଉଁମାନେ ଅଧ ଡିସମିଲ ଘରଡିହ ପାଇଛନ୍ତି, ସିକିମ୍ ଷ୍ଟାଟସରେ ଯେଉଁମାନେ ଅଧ ଡିସମିଲ ଘରଡିହ ଅଛନ୍ତି, ସମସ୍ତଙ୍କୁ ବସୁନ୍ଧରା ଯୋଜନାରେ ଥଇଥାନ କରନ୍ତୁ। ଯଦି ଥଇଥାନ ନ କରନ୍ତି, 2024 ନିର୍ବାଚନରେ ବାଧ୍ୟ ହୋଇକରି ଅଲ ଓଡିଶା ଭୋଇ ସମାଜ ବିକାଶ ପରିଷଦ ସମସ୍ତ ସଦସ୍ୟ ବୃନ୍ଦ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟ ବର୍ଜନ କରିବେ।